ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଏକ ସକାଳକୁ ମୁଁ ସ୍ୱାଗତ କରୁଛି। ମୁଁ ମମତା, ମମତା ଫ୍ୟାମିଲି ବ୍ଲଗ୍ରୁ। ମୁଁ ତ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଠାକୁରଙ୍କ ଦୟାରୁ। ଆଜି କାଲି ତ ଗୁରୁବାର ଥିଲା, ଆଜି ହେଉଛି ଗୁରୁବାରର ବାସି ଦିନ। ଆଉ ମଣିଷ ଜୀବନରେ ଯଦି ଜି ବଞ୍ଚିକିରି ଆମେ ରହିଥିବା, ତାହେଲେ ପୁଣି ଆର ବର୍ଷକୁ ପୁଣି ମାଆଙ୍କର ପୂଜା କରିବା। ଆଉ ମୁଁ ଆଜି ମୋର କାଲି ଗୁରୁବାର ବାସିରେ ମୋର ଦେଖ, ଏଠି ମୋର ମଣ୍ଡା ପିଠା ଅଛି, ଇଏ ହେଉଛି ଖେଚୁଡ଼ି କରିଥିଲି, ସିଏ ବି ଅଛି, ବାସି ମଣ୍ଡା, ବାସି ଖେଚୁଡ଼ି। ଏଠି ମୋର ଡାଲମା ହେଇଯାଇଛି, ଡାଲମା ଇଏ ହେଉଛି ଅଛି, ଖାଇଦେବା ସକାଳର ଜଳଖିଆ ମୋର। ଆଉ ମୋର କାମ ସରିଗଲାଣି, ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ମୋ ହଜବେଣ୍ଡ ବି ଅଫିସ୍ ପଳେଇଲେଣି, ଆଉ ତାଙ୍କ ପାଇଁ ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ କରିଦେଲି, ସେ ତାଙ୍କର ଖାଇଦେଇକି ପଳେଇଲେ। ମୋ ପୁଅ ଛାତରେ ସାଇକେଲ ଧରିକି ବୁଲୁଛି, ମୁଁ ଏଠି ଟିକେ ଖାଇଦେଇକି ଯିବି, ହଇରାଣ କରୁଛି। ସେଥିପାଇଁ ମୁଁ ଏବେ କ୍ଷୀରି ଯେଉଁ ମଣ୍ଡା ପିଠାକୁ ଖେଚୁଡ଼ି, ବାସି ମଣ୍ଡାକୁ ବାସି ଖେଚୁଡ଼ି ଖିଆ ହେବ। ଶୀତ ଦିନରେ ବାସି ମଣ୍ଡା ଆଉ ବାସି ଜିନିଷ ଖାଇବାର ଟେଷ୍ଟଟା ଟିକେ ବଢ଼ିଯାଏ, ସେଥିପାଇଁ ମୁଁ ମଣ୍ଡା ପିଠା ଏଠି ଖାଇବି। ମୋ ଦାନ୍ତଟା ଦରଜ, ମୁଁ ଖାଇପାରୁନି, ଚୋବେଇ ପାରୁନି ଟିକେ, ସେଥିପାଇଁ ଏଠି ଖେଚୁଡ଼ି, ଏଠି ଡାଲମା, ଖେଚୁଡ଼ି, ଡାଲମା, ମଣ୍ଡା ପିଠା ଖାଇବା। ଦିନଟା କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳେ ଘରଦ୍ୱାର ଯେଉଁ ଚିତା ଫିତା ପଡ଼ିଥିଲା, ତା ଘରଦ୍ୱାର ସବୁ ପୋଛାପୋଛି କରିକିରି କାମ ସାରି ବାଜିଲାଣି ଆସି 9ଟା ବାଜିଲାଣି। ଟିକେ ଖାଇଦେଲେ ତାପରେ ଯାହା ଯେମିତି କରିବି। ଛାତିରେ ଖେଳୁଛି, ଡର ଲାଗୁଛି, କ'ଣ କରିବ। ସେ ଛାଡ଼ୁନି, ମୋତେ କହିଲା ଆସ ବୋଲି। ମୁଁ କହିଲି ମୁଁ ଟିକେ ଖାଇଦିଏ, ମୁଁ ଦାନ୍ତ ଧରୁଛି, ଦାନ୍ତ ମୂଳ ଦରଜ ହେଉଛି ପୁରା ଜୋରରେ, ଖାଇପାରୁନି। ମୁଁ ସେଥିପାଇଁ ଟିକେ ଖାଇଦେଇକି ଯିବି। ବହୁତ ବଢ଼ିଆ ଲାଗୁଛି ବାସି ଜିନିଷ ଗୁଡ଼ା। ଏଥିରେ ନଡ଼ିଆ ଆଉ ଛେନା ପଡ଼ିଛି ତ ବଢ଼ିଆ ଲାଗୁଛି ମଣ୍ଡା ପିଠା। ମୋର ଖିଆ ଦେଖ ସବୁ ସରିଯାଇଛି, ଖାଇସାରିଲି। ଏଠି ଯେଉଁ ମେଡ଼ିସିନ, ଡାଇବେଟିସ୍ ମେଡ଼ିସିନଟେ ଖାଇଦେବା। ଖାଇଦେଇକିନା ଯିବା। ପୁଅ ସେଠି ଛାତରେ କ'ଣ କରୁଛି ଦେଖିବା ଯାଇକିରି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି ଛାତରେ। ମୁଁ ଖାଇଦେଲି, ବାସନ କୁସନ ମାଜି ମୁଜା ଦେଲି, ଯାଉଛି ଛାତକୁ। ମୋ ପୁଅ କ'ଣ କରୁଛି ମୁଁ ଟିକେ ଦେଖିବି। ବାବା, କ'ଣ କରୁଛୁ ଛାତରେ? କେଉଁଠି କ'ଣ ନେଇକି କୁଆଡ଼େ କ'ଣ କଲୁ କୁଆଡ଼େ? ଦେଖ, ଏଠି ଚୁପଚାପ ଆସିକି ବସି ପଡ଼ିଛି। ହଁ, ଖାଇବା ଜିନିଷ ଗୁଡ଼ା ଆଣିକିରି ଆଇଥିଲୁ, ଖାଉନୁ? ଦେଖ, ଏଠି ଆଣିଛି ହାରି ଛାତରେ, ଏଠି କ'ଣ ଥୋଇଛି ଦେଖିବା, କି ଖାଇବା ଆଣିକି ଥୋଇଛୁ ପୁଅ? କ'ଣ ଆଣିଛୁ କିରେ ଖାଇବା? ଇଏ କ'ଣ ଖାଇବା? Egg rice. ପୁଅ ଦେଖ, ଘରୁ ଆଣିକିରି ଛାତରେ ଖାଇବ ବୋଲି, କିଏ ଖାଇବାର ନା ନାହିଁ, ଘୋଡ଼େଇକି ତାକୁ ଥୋଇ ଦେଇଛି।
ଏଠି ତଉଲିଆ ପକେଇଛି, ଏଠି କ'ଣ ଶୋଇବୁ ନା କ'ଣ? ଏଇଠି ବସିକି ଖାଇବୁ? ଦେଖ ମୋ ପୁଅ ଖାଇବ କେମିତି, ଏ କେମିତି ଖାଇବ ଦେଖ, ଆମେ ଟିକେ ଦେଖେ। ଦେଖ ପୁଅ ଖାଇବ ବସିକିରି ଏଠି। ଖାଉନୁ, ଇଏ କ'ଣ ଏମିତି ଶୁଙ୍ଗୁଛୁ ନା କ'ଣ? ଦେଖ ମୋ ପୁଅ ଖାଉଛି ଏଗ୍ ରାଇସ୍ ଆଣିକି ଛାତ ଉପରେ ବସିକି। ଏ ଦାନ୍ତ ଘଷିଛୁ ନା ଘଷିନୁ? ଆରେ ଆରେ, ଏଗ୍ ରାଇସ୍ ଆଣିକି ଖାଉଛୁ, ଦାନ୍ତ ଘଷିଛୁ? ଶୁଣୁନି କିଛି। କେମିତି ହେଇଛି? କେମିତି ହେଇଛି କହିଥିଲୁ? ହୁଁ, ତୁ କେମିତି କହିବୁ କେମିତି ହେଇଛି ବୋଲି? ହୁଁ, ସରିଗଲା ଖିଆ?
ଅଛି।
ଏ ସେଠି ଥୋ, ଏରା ଗଡ଼ି ପଡ଼ିବ, ତୁ ପକେଇ ଦେବୁ ସବୁ। କୁଆଡ଼େ ନେଇକି ଯାଉଛୁ ପୁଣି? ପଡ଼ିଯିବ। ଦେଖ କୋଉଠି ନେଇ ଥୋଇଲାଣି ସେ। ଏଠି କ'ଣ ଶୋଇବୁ ନା କ'ଣ? ବିଛଣା ପକେଇଛୁ? ଆଚ୍ଛା, ଏଇଟା ତ ଘର ନା କ'ଣ? ମୋ ପୁଅର ଘର ଦେଖ, ସେ କ'ଣ କରୁଛି କ'ଣ କ'ଣ ଦେଖ ସବୁ। ଘରୁ ତଉଲିଆ ଫଉଲିଆ ଆଣି ଗୋଟେ ବିଛଣା ଛାତ ଉପରେ। ଇସ୍, କୋତରା ମୋତରା ହେଲାଣି, ଛି ଛି। ଡେଇଁଲା, ନାଚିଲା, ଇଏ କୁଦିଲା। ଏମିତି ଚାଲିବ ଦିନ ସାରା କାମ କେମିତି କ'ଣ। ଆଉ ଏଇ ପୁଅ ସାଙ୍ଗରେ ମା ପୁଅ ଆଉ କିଛି ନାହିଁ। ଖାଇ ପିଇକିରି କରିଲା, ତାପରେ ଦେଖିବା ଦ୍ୱିପହର କ'ଣ କରିବା କ'ଣ ନାହିଁ। ରହୁଛି, ପୁଣି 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 ଦେଖା ହେବ, କ'ଣ କଥା ହେବା ଆଗକୁ। ଦିନଟା କେମିତି କଟୁଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ମୋ ସାଙ୍ଗରେ ରହିଥାନ୍ତୁ, ଯୋଡ଼ି ହେଇକିରି ଏମିତି ରହିଥାନ୍ତୁ। ଏ ବାଙ୍ଗଲୋରରେ ଦେଖ କେତେ ଏବେ ଖରା ହେଇଗଲାଣି। ସକାଳୁ ତ ବହୁତ ଥଣ୍ଡା ଲାଗୁଥିଲା, ପ୍ରବଳ ଖରା ହେଇଗଲାଣି ସକାଳୁ ସକାଳୁ। ବର୍ତ୍ତମାନ 9ଟା ବାଜିଛି, ପ୍ରବଳ ଖରା, ଖରାଟା କାଟିଲାଣି। ଆଉ ସକାଳୁ ତ ଥଣ୍ଡା ଲାଗୁଛି ଯେ ପାଣି ଏଇଟା ବାହାରକୁ ଟାଙ୍କି ପାଣି ଗାଧେଇଲା ବେଳକୁ ବୋପା ଚାଇଁ ଚାଇଁ ଲାଗିଯାଉଛି ଦେହରେ। ସିଏ ରୁହ, ରହିଥାନ୍ତୁ, ପଛରେ ପୁଣି କଥା ହେବା ପୁଣି ଆଗକୁ କେମିତି ଦିନଟା କଟୁଛି ମୋର। କେମିତି ରୁଷିକିରି ଶୋଇଛି, କାହିଁକି ତା ନାନା ଭାଉଜ ଫୋନ୍ କାଟିଦେଲା ବୋଲିକି ସେଥିପାଇଁ। ଦେଖିଲ ଘର ଦ୍ୱାର କ'ଣ କରିଛି, କେତେ ସୁନ୍ଦର ଦିଶୁଛି। ସବୁ ଫୁଲ ଗୁଡ଼ାକ ପକେଇକି କେତେ ସୁନ୍ଦର କରିକି ମୋ ପୁଅ। ଦେଖିବା ତ ମୁହଁଟା ଦେଖିବା। ଏ ଫୁଲ ଉପରେ ମୋ ପୁଅ ଫୁଲ ଉପରେ ଶୋଇଛି। ଆଉ ବୋପା ମା, ଦେଖୁଛ ମୋ ପୁଅର କି ଆକ୍ଟିଭିଟି, ଦିନ କେମିତି କଟୁଛି ଦେଖ। ସବୁ ଫୁଲ ବଢ଼ିଆ ଦେଖାଯାଉଛି। ସିଧା ହେଇକି ଶୋଇପଡ଼ିଲୁ, ଟିକେ ଦେଖେଇଦେଲୁ ମୁହଁଟା। ତ ମୁହଁଟାରେ କ'ଣ ହେଇଛି ଦେଖିଆ, ଦେଖିଆ କ'ଣ ଲାଗିଛି। ଦେଖ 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 କେମିତି ଫୁଲ ସବୁ କିଣା ହେଇକିରି ଆଣିଥିଲେ ମୋ ପୁଅ। ଦେଖ ସବୁ ଘର ଦ୍ୱାର କରିଛି ଏମିତି।
ଏବେ ପାଣି ପକା।
ଫୁଲ ପୁଅର ପୁଅ ଯେତେବେଳେ ବଡ଼ ହେବ, ପୁଅ ବ୍ରତ ହେବ, ଜାଣିଲୁ? ଗୋଟେ ପଇଦା ପିନ୍ଧିବ ମୋ ପୁଅର। ତାକୁ
ପାଣି ପକା।
କାହିଁକି?
ପୂଜା।
କ'ଣ ପାଇଁ ପୂଜା କରାହେବ ତୋତେ? କ'ଣ ପାଇଁ ପୂଜା କରିବି ତୋତେ? ତୋତେ କ'ଣ ପାଇଁ ପୂଜା ହେବ ପୁଅ? ପୁଅର ଜନ୍ମଦିନକୁ ପୂଜା ହେବ। ପୁଅର କ'ଣ କିଲୋ ହେଇଥିଲା, କ'ଣ ଅଷ୍ଟମୀ ହେଉଥିଲା ଯେ ପୂଜା ହେଉଥିଲା ମୋ ପୁଅ। କ'ଣ ଆହୁରି ଆହୁରି ଦରକାର ତୋର ଫୁଲ? ଫୁଲ ପକାନ୍ତିନି ସେମିତି, ଫୁଲ ପକାନ୍ତିନି। ମୋ ପୁଅ ପୂଜା ହେବ ଶୋଇକିରି ଶୋଇକିରି। ପାଣି ପକେଇବି କ'ଣ ବି? ଚଗଲା, ଉଠୁ ଉଠୁ, ମୁଁ କାମ କରିବା। ହୁଁ, ମୁଣ୍ଡ ତ ଖାଲି କୁଣ୍ଡେଇ ହେଲା ଆଉ ଖାଲି ରୁପି କଲୁ। କ'ଣ ବି ପାଣି ଗୁଡ଼ାକ ଥଣ୍ଡା ଲାଗିବ। ଥଣ୍ଡା ଥଣ୍ଡା ଗୀତ ଟିକେ ବୋଲିଦେଲୁ। ଥଣ୍ଡା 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 ପାଣି ସେ ନହାନା ଚାହିଏ, ଗୋଟେ ଗୀତ ବୋଲିଦେଲୁ।
ପାଣି ପକାନ୍ତି।
ପଖାଳ ଭାତ କରିଦେଇଛି। ଏ ପଖାଳ ଆମର। ଏଇଠି ଭେଣ୍ଡି ଆଉ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦଳା ହେବ ଟିକେ। ଏଠି ସଜନା ଶାଗକୁ ବୋଇତାଳୁ, ବାଇଗଣ, ଯେଉଁ ଭେଣ୍ଡି ପକେଇକିରି ଭାଜି ଦେଇଛି, ତେଲ ଭଜା କରିଦେଇଛି। ଏଇଠି ଆମର ଅଣ୍ଡା ଆମଲେଟ୍ ଦେଖ ହେଇଯାଇଛି, ଅଣ୍ଡା ଆମଲେଟ୍ ତିଆରି ହେଇଯାଇଛି। ଏବେ ଆମେ ଟିକେ ଭେଣ୍ଡିଟାକୁ ଭଲସେ ଚକଟି ଦେବା ଟିକେ।
ଖଟା ଦବାକୁ।
କ'ଣ?
ଖଟା ଦବା ଆମ୍ବୁଲାନି କଣ ଆମ୍ବୁଲାନି।
ପଖାଳକୁ ଏଠି ଅଣ୍ଡା ଆମଲେଟ୍ ଦେଖ, ବଢ଼ିଆ। ଦେଖ କେତେ ସଫ୍ଟ ହେଇଛି।
ଖଟା ଦବା।
ଖଟାଟା ବା କ'ଣ କରିବୁ?
କଇଁଆ ଆଉ ଆମ୍ବୁଲ।
ଆଜି ତ ଆସିକି ଏତେବେଳ ହେଇଗଲାଣି କାମ ସାରିକିରି ଆଉ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye, bye bye, bye bye, take care.